ଆମ ମାଇଁ ଆସିଛନ୍ତି। ହେ କୁକୁର।
କାଲିଠୁ ଜ୍ୱର ଯେ ମୁଣ୍ଡ ଖାଲି।
ଆମର ସେ ଝାଡ଼ା ହଉଛି ଯେ ଆମର ସେ ସମସ୍ତିଙ୍କର 4-5 ଦିନ ହେଲାଣି। ଆଉ ସମସ୍ତେ ଘାଣ୍ଟ ତରକାରୀ ହେଲା, ଆମର ଇଚ୍ଛା ହେଲା, ଆମେ କାଲି ଘାଣ୍ଟ ତରକାରୀ କଲୁ ଖାଇବୁ ବୋଲିକା। ଆସନ କରିଦେବ।
ରାତିରେ ପୁଣି ଖାଇଥିବ।
ନା, ଟିକେ ନ ଖାଇଲି ବୁହା ବାହାରେ ଖାଇଲିନି ଆଉ। ଝାଡ଼ା ଭଲ ବର ଖାଇ ଚାରିଟା ଝାଡ଼ା ହେଇଛି, ମୁଁ ଖାଇଲିନି।
ହଉ।
ବସ।
ମୋର କାଲିଠୁ ପୁରା ଜ୍ୱର। ନାନୀ ନମସ୍କାର।
କେତେ କଣ ଅଛି? ଆଠ ଦୋକାନ ଅଛି, ବଡ଼ ଦୋକାନ।
ନାଇଁ, ମୁଁ ସେଇଥିପାଇଁ ଆସିଲି ପରା, କ'ଣ ଗୋଟେ କରିବା ଏଇଠି କେମିତି ରହିବ ପାଖରେ।
ବଢିଆ ପେଣ୍ଟ ବି ଆମ ଝିଅ ପାଇଁ ନେଇଯିବା ପେଣ୍ଟଟା।
ହଁ, ଏଇଟା କ'ଣ ହେଇଛି? ମୋ ଗୋଡ଼ ହାତ ଚଲୁନି, ମୋ ମୁଣ୍ଡ ଖାଲି ବୁଲେଉଛି। ହରି କୁଆଡ଼େ ଗଲେ?
ଛେଳି ଫେଳି ବାନ୍ଧିବି।
ସାଙ୍ଗମାନେ, ଆମେ ଆସିକି ନଣନ୍ଦ ଘରେ ପହଞ୍ଚିଗଲୁ। ପୁଅ ତ ଏଇଠି ଅଛି, ପୁଅ ପାଖକୁ ଆସିଛୁ, କାମ ଅଛି।
ମୋ ସାକ୍ଷୀ ବେଳେ ଅଛି।
ହଁ, କ'ଣ କହିଲେ ନାନୀ?
18,000 ପଇସା ଦରମା ତ କହୁଛି ଯିବି ହେରି ସିଆଡ଼େ।
18,000 ଯାଇକିରି ବାହାରେ ରହି ଖର୍ଚ୍ଚ କରିବା ଅପେକ୍ଷା ଖର୍ଚ୍ଚ ହେବ ନା ନାହିଁ ଅଧିକ? ବାହାରେ ରହିକି 18,000 ପାଇଲେ 8,000 ଖର୍ଚ୍ଚ ହେଇଯିବ ନା ନାହିଁ?
ହଁ, 8,000 ଖର୍ଚ୍ଚ ହେଇଯିବ।
ଏଠି ରହିଲେ 10,000 ପାଇଲେ, ଘର ପାଖରେ ରହିଲେ ଦୁଆର ମୁହଁରେ କ'ଣ ଖରାପ?
କହୁଛି ଯେ ତତେ 9,000 ଏଇନେ ଦେବେ। ଏଇନେ 9,000 ମାଲିକ ଦେବ, ତାପରେ ରହିଗଲେ ନା ମୁଁ ତତେ କମ୍ପାନୀରେ ରଖିଦେବି। ଆମ ଟୁକୁନୁ ଏଇନେ କମ୍ପାନୀରେ ରହିଗଲା ବା।
ହଁ, ସେଇ କଥା ମୁଁ ସେଇ କଥା ଶୁଣିକି ଆସିଲି ବା ତା ବାବାର ମୋର। ମୁଁ କହିଲି ଯାଉଛି, ମୋର କାଲିଠୁ ଜ୍ୱର ଯେ କାହିଁରେ ନାନୀ ଘାଣ୍ଟ ତରକାରୀ ଖାଇଲଟି? ଜ୍ୱର ଯେ କାଲିଠୁ ମୋତେ ଭଲ ଲାଗିଲା ନା ନାହିଁ ମୋ ତରକାରୀ?
ଆମର ଘାଟ ଦିନ କରିଥିଲୁ ସେଦିନ, ଓଷା ଦିନ, ପୁଣି କାଲି ହେଇଥିଲା ପୁଣି। ମୁଁ କହିଲି କ'ଣ
ଘାଣ୍ଟ ତରକାରୀ ବେଶୀ ଖାଇଲେ ବର୍ଷା ଦିନେ ଝାଡ଼ା ହବ, ଏଟା ଗୋଟା।
ପେଟ କଣ ହଉଛି ପୁରା। ମୁଁ ଆଜି ନୁହଁ, ମୁଗ ଗଜା କରିଥିଲି ଆଉ କଖାରୁ, ପାଣି କଖାରୁ, ବୋଇତି କଖାରୁ ସବୁ ଅଛି। ଝୁନି କଥା କରିବାକୁ ମୁଁ କହିଲି ନାଇଁ କେବେ।
ଏ ନାଇଁ ନାଇଁ, ହେଟା ଲାଗେ ଲାଗେ ଖାନି, ଡାଇରିଆରେ ପଡ଼ିଯିବ। ଏ ଗୋଟା ମଟର, ଗୋଟା ମଟର, ଗୋଟା
ପଚା ହଉ, ଫୋପାଡ଼ି ଦେ।
ଭାଜି ଦିଅ, କଖାରୁ ଭାଜି ଖାଇଦିଅ।
ହଁ, ମୁଁ ପଚା ହଉ।
ନହେଲେ ଡାଲମା କରିଦିଅ। ଏ ବେଶୀ ଘାଣ୍ଟ ତରକାରୀ ବା ସବୁ ପରିବା ତ ପଡ଼ିଲା ତା ଦେହରେ, ଯେଉଁ ମଟର, ବୁଟ, ମୁଗ ପଡ଼ିଲା।
ଗୋଳିଆ ନଡ଼ିଆ।
ଖଣ୍ଡ ନଡ଼ିଆ କୋରା ଝାଡ଼ା। ମୁଁ ସେଇଥିପାଇଁ।
କୁକୁଡ଼ା କୁଆଡ଼େ ଗଲା?
କିଏ?
କୁକୁଡ଼ା।
ଆଁ?
କୁକୁଡ଼ା।
ଏଇଠି ବୋଧେ।
କହୁଛି ମୁଁ ଯିବି ସାଢ଼େ ଗାଡ଼ି ଚଲେଇ, ଆମେ ଗଲେ କିଛି ନାହିଁ ଯେ ସରକାର ମରଦ ଖାଇବ। ସେଇ ଚିନ୍ତା, ନହେଲେ ନାହିଁ ଆଉ ନାହିଁ। ଟୁକୁ ନୁହଁ କି କହିଦେଇଛି ଟୁକୁ ମାଲିକକୁ କଥା କରି ଟୁକୁ ମାଲିକ ଖୁସି ହେଇ।
ନାଇଁ ନାଇଁ, ସେ ଯାଆନ୍ତାନି ଯେ ତା ମୁଣ୍ଡରେ ଗୋଟେ ଚିନ୍ତା ରହୁଛି ପରା। ଘରେ ତ କାହିଁ ଭଲ ଲାଗୁନି, ସେ କାହିଁ ଏଠିକି ପଳେଇ ଆସୁଛି? କୋଉ କଥା ଭାବୁଛି ସେ ଜାଣିପାରୁଛ ନା ନାଇଁ?
ହଁ।
ତ ସାଙ୍ଗମାନେ, ଆମେ ଆସିକି ନଣନ୍ଦ ଘରେ ପହଞ୍ଚି ଯାଇଛୁ। ଆମେ ହଠାତ୍ କାହିଁକି ନଣନ୍ଦ ଘରକୁ ବାହାରିକି ଆସିଲୁ? ସକାଳୁ ପୁଅ ଫୋନ୍ କଲା, ଆଉ ମୁଁ ଯିବି ହାରି ଭୁବନେଶ୍ୱର, ଗୋଟେ ଗାଡ଼ି ବୁଝିଛି, ଗାଡ଼ି ଚଲେଇବି, କାରଣ ସେ ଡ୍ରାଇଭିଂ କରେ ଆଗରୁ। ତ ଏତେ ଘଟଣା ଘଟିଯିବା ପରେ ଆମେ ତାକୁ ଚାହୁଁନୁ ଆଉ ଦୂର ବାଟକୁ ଛାଡ଼ିବାକୁ। ସେ ତ ରିହାବ ସେଣ୍ଟରରୁ ଆସିଲା ପରେ 4-5 ଦିନ ଆମ ଘରେ ରହିଥିଲା, ତାପରେ ଆସିକି ପିଇସି ଘରେ ରହିଲା, କାରଣ ତାକୁ ଏକୁଟିଆ ଘରେ ରହିବାକୁ ଭଲ ଲାଗୁନି। ଆମର ସେଠି କେହି ତା'ର ସାଙ୍ଗସାଥି ନାହାନ୍ତି, ଆମ ସାହିରେ ତା ସାଙ୍ଗର କେହି ନାହାନ୍ତି। ଆଉ ହାଟ ବାଟରେ ଯେଉଁ ଆଗରୁ ଯେଉଁମାନଙ୍କ ସାଙ୍ଗେ ସାଙ୍ଗ ହେଉଥିଲା, ଯେଉଁ ପିଲାଙ୍କ ସାଙ୍ଗେ, ତାଙ୍କ ସାଙ୍ଗରେ ସାଙ୍ଗ ହେବାକୁ ଆମେ ତାକୁ ମନା କରିଛୁ। ମାନେ ସାଙ୍ଗ ହେବାରୁ ଆଜି ଏତେ ବଡ଼ ଘଟଣା, କିଛି ଅସୁବିଧା ଘଟିଲା ବୋଲି ଆମେ ତାକୁ ମନା କରିଛୁ। ରିହାବ ସେଣ୍ଟରର ସାର୍ ଆଉ ତା'ର ଡକ୍ଟର ସମସ୍ତେ ମନା କରିଛନ୍ତି। ସେ ମାନିଛି ଆମ କଥା, କହିଲା ନାଇଁ ମୁଁ ହାଟ ବାଟରେ ବସିବିନି, କାହା ସହିତ ସାଙ୍ଗସାଥି ହେବିନି। ଯେତିକି ତା'ର ଭଲ ସାଙ୍ଗ ସେମାନଙ୍କ ସହିତ ଟିକେ ଟିକେ ଦେଖା ହେଇଗଲା ଯାଇକିରି। ତାପରେ ସେ ଘରେ ରହିଲା, ଖାଇଲା ପିଇଲା, ତାପରେ ଆସିକି ଏବେ ପିଇସି ଘରେ ରହୁଛି। ଆମର ସାନ ଭଣଜା ଯିଏ ଆମର ଏଠି ଯେଉଁ ବସିଛନ୍ତି ନାନୀ, ସିଏ ହେଉଛନ୍ତି ମୋ ନଣନ୍ଦଙ୍କର ନଣଦେଇଙ୍କର ବଡ଼ ଭଉଣୀ। ସିଏ ଏଇଠି ବାହା ହେଇକି ତାଙ୍କର ଘର ଜୋଇଁ ହେଇକି ଅଛନ୍ତି। ତାଙ୍କ ସ୍ୱାମୀ ଡେଥ୍ କରିଯାଇଛନ୍ତି। ତାଙ୍କର ଦୁଇ ପୁଅ, ଦୁଇ ପୁଅ ଭିତରେ ବଡ଼ ପୁଅ, ସାନ ପୁଅ ଏମିତି ଅଛନ୍ତି। ସମସ୍ତେ ମୋ ପୁଅଠୁ ବଡ଼। ଆମ ନଣନ୍ଦଙ୍କର ବି ଗୋଟେ ପୁଅ ଏଇଠି ତାର ସାଙ୍ଗସାଥି। ସେ ଯେତେବେଳେ ଗୁରୁକୁଳ ଯାଉଥିଲା, ପ୍ରଥମରୁ ପୋଲିସ ପାଇଁ ପ୍ରିପେୟାର ହେଉଥିଲା, ଏଇଠି ଆସିକି ରହୁଥିଲା ସାକ୍ଷୀଗୋପାଳରେ ମୋ ନଣନ୍ଦ ଘର। ଏଇଠି ଆସିକି ରହୁଥିଲା, ଗୁରୁକୁଳ ଯାଉଥିଲା ଟ୍ରେନିଂରେ ଦୌଡ଼ା ଦୌଡ଼ି କରିବାକୁ। ତ ଭଗବାନଙ୍କର ତ ଇଚ୍ଛା ନାହିଁ, ସେ ଚାକିରି କରିପାରିଲାନି ଆଉ କମ୍ ବୟସରୁ ମ୍ୟାରେଜ୍ କରି ଏମିତି ସବୁ ଅସୁବିଧା ହେଇଯାଇଛି। ତାପରେ ଆସିଲା ପରେ ଯେମିତି ପିଲା ସ୍ତ୍ରୀ କାହାକୁ ନ ଦେଖିଲା, ତାକୁ ଟିକେ ଭଲ ଲାଗିଲାନି, ମାଇଣ୍ଡ ଅପସେଟ୍ ରହିଲା ତା'ର। ତ ସବୁବେଳେ ମାଆର ପିଲାର ମନ କଥା ମାଆ ହିଁ ବୁଝିପାରେ, ଆଉ କେହି ନୁହେଁ। ତ ଆମେ ବାପା ମା' ତା ମନ କଥା ବୁଝିପାରିଲୁ। କହିଲା ମୋତେ ଏଇଠି ଭଲ ଲାଗୁନି। ମୁଁ କହିଲି ହଁ ହଉ, ଯା ତୁ ନାନୀ ଘରେ ରହିବୁ। ତାପରେ ଆସିବା ପରେ କିଛି ତ ତାକୁ ଭଲ ଲାଗୁନି। ସେ ବି ବଡ଼ ପିଲାଟେ, ତାର ପଇସା ରୋଜଗାର କରୁଥିଲା, ସେ ଗାଡ଼ି ଚଲାଉଥିଲା, ତାର ବି ଖର୍ଚ୍ଚପତ୍ର ଭଲ ମନ୍ଦ ଅଛି। ସେ କହୁ ସେଇଥିପାଇଁ କହିଲା ମୁଁ ସିଆଡ଼େ ଯିବି ଗାଡ଼ି ଚଲେଇବାକୁ। ଆମେ କେହି ରାଜି ହେଲୁନି। ହଠାତ୍ ଏମିତି କହିଲାରୁ ମୁଁ ପୁଣି ଆସିକି ପହଞ୍ଚିଲି। ତା ବାବାର ମୋର ଆମେ ସମସ୍ତେ ସେଇ ବିଷୟରେ ଏଇଠି ଆଲୋଚନା କରୁଛୁ। ଆଉ ସିଏ ଯିବନି ବାହାରକୁ, ଆମେ ତାକୁ ଛାଡ଼ିବୁନି ଗାଡ଼ି ଚଲେଇବାକୁ। ଏଇଠି ଆମର ଯେଉଁ ସାନ ନାନୀ ଯେଉଁ ଅଛନ୍ତି, ଆମର ନଣନ୍ଦଙ୍କର ନଣନ୍ଦ, ସେ ସାନ ପୁଅ ଆମର ଗୋଟେ କମ୍ପାନୀରେ, ଗ୍ରୋସରୀ କମ୍ପାନୀରେ ଗାଡ଼ି ଚଲାଉଛନ୍ତି, କମ୍ପାନୀରେ କାମ କରୁଛନ୍ତି। ସେଇଠି ସେ ବୁଝି ଦେଇଛନ୍ତି, ସେଇଠି ସେ ଗାଡ଼ି ଚଲେଇବେ। ପୁଅର ତାଙ୍କର ସେଇଠି ରହିବ, ତାଙ୍କ ସାଙ୍ଗରେ ଗାଡ଼ି ଚଲାଉ ଚଲାଉ ତାପରେ କମ୍ପାନୀରେ ରହିବ। ସେଠି ଯେତିକି ଯାହା ଦରମା ହେବ, ଆମକୁ ସେତିକି ଆମର ଦରକାର। ଆମର ବେଶୀ ବଡ଼ ଲୋକ ହେବା ଦରକାର ନାହିଁ। ତୋ ଦେହ ଏବେ ନୂଆ ନୂଆ ଭଲ ହେଇଛି, ତୁ ଆମେ ଯାହା କହୁଛୁ ସେଇ କଥା ମାନେ। ହଁ, ରାଜି ହେଲା। ଆସିବା ଭିତରେ ସବୁ କଥା ପଡ଼ିଲା। ତାପରେ ନାନୀ କହିଲେ ତା ସ୍ତ୍ରୀ ପିଲା ଆସିଲେନି କି? ମୋତେ କମେଣ୍ଟରେ ବି ଜଣେ ଭଉଣୀ କହିଥିଲେ, ପୁଅ ତ ଆସିଗଲା, ଏବେ ପିନୁର ତା ବୋଉର ଆସିବେ। ତ ମୁଁ ତାଙ୍କୁ ଡାକିଥିଲି। ନାନୀ ବି କହିଲେ ଘରର ତ ବୋହୂ, ତାକୁ ଡାକିଦିଅ। ଆଉ ଆମେ ତାକୁ ଡାକିଥିଲୁ, ସିଏ ଆସିବା ପାଇଁ ଏମିତି କହିଲା। ତା ଶ୍ୱଶୁର ହେଲେ ଯେଉଁ କଥା କହୁଥିଲେ ନ୍ୟାୟ ନିଶପ ଅମୁକ ସମୁକ। ଆମେ ତ ଆମ ବୋଉକୁ ବାଡ଼େଇକି ତଡ଼ି ଦେଇନୁ କି ରାଗିକି ତଡ଼ି ଦେଇନୁ। ଅସୁବିଧା ଯୋଗୁଁ ଆମେ କହିଥିଲୁ ଯା, କଳି କଜିଆ ବେଳେ ଏକାଠି ମୁହାଁମୁହିଁ ହେବା ଅପେକ୍ଷା, କଳି ଝଗଡ଼ା ହେବା ଅପେକ୍ଷା ତୁ ଯାଇ କିଛି ଦିନ ତ ବାପ ଘରେ ରହିଯାଇଥା, ଆମେ ଡାକିଲେ ଆସିବୁ। ସିଏ ନାହିଁ ନାହିଁ କରୁଥିଲା। ତାପରେ ଆମ କଥାରେ ରାଜି ହେଲା। ତା ବାପାଙ୍କୁ ବି ଆମେ କହିଲୁ, କହିକିରି ଛାଡ଼ିଥିଲୁ। ତାପରେ ତାଙ୍କ ମନ କ'ଣ ହେଲା, ସିଏ ଗୋଟେ ଗ୍ରଜ୍ କରିକି ରାଗ ରଖିକି ଅଛନ୍ତି। ସେଥିରେ ଆମର କିଛି ଆମ ମନରେ ଛନ୍ଦ କପଟ ଛଳନା କିଛି ନାହିଁ। ସେ ଯିଏ ଯେମିତି କରିବେ ସେ ସେମିତି ପାଇବେ, କିଛି ଅସୁବିଧା ନାହିଁ। ଆମର ନାତି, ଆମର ବୋହୂ, ସେ ଯେତେବେଳେ ଆସିବେ ବି ଆମ ଘରେ ରହିପାରିବେ। ଆମେ ଏଇଆ ଚିନ୍ତା କରିକି ଅଛୁ, କିଛି ଆଉ ଅସୁବିଧା ନାହିଁ। ତ ଏବେ ତ ଆଶ୍ୱିନ ମାସ ଚାଲିଛି। ଯଦି ବି ସେ ଆସୁନାହାନ୍ତି, ପୂଜା ପରେ ଯଦି ଆସିବେ ଆସିବେ, ନହେଲେ ତାପରେ ଦେଖାହେବ କ'ଣ ହେଉଛି। ଆଉ ପୁଅକୁ କିନ୍ତୁ ଆମେ ବ୍ରେକ୍ କରି ରଖିଲୁ। ସେ ଯେଉଁ କଟକ ଭୁବନେଶ୍ୱର ଯିବ କହୁଥିଲା ଗାଡ଼ି ଚଲେଇବାକୁ, ସେଥିପାଇଁ ଆମେ ମନା କରିଦେଲୁ, ନା ନାଇଁ, କିଛି ଦରକାର ନାହିଁ, ଦୂର ବାଟ ଯିବା, କିଛି ଆମର ବେଶୀ ପଇସା ହେଲେ ରୋଜଗାର କରିବା ଦରକାର ନାହିଁ। ତୋର ତ ଯେଉଁ ବଦ ଅଭ୍ୟାସ ଥିଲା କଟିଗଲା, ଆଉ ତୁ ଏଇଠି ରହିକିରି ଟୁକୁ ଭାଇ କମ୍ପାନୀରେ ଗାଡ଼ି ଚଲା। ଆମ ଭଣଜାଙ୍କର ନାଁ ଟୁକୁ। ତ ପୁଅ ରାଜି ହେଲା, ସେଥିପାଇଁକା ମନ ଟିକେ ଆମର ଖୁସି ହେଲା। ବସିକି ସବୁ ବିଷୟରେ ଆମେ ଏଠି ବସି କଥାବାର୍ତ୍ତା ଆଲୋଚନା କରୁଛୁ। ମୋ ଦେହ ବି ତ ଟିକେ ଭଲ ନାହିଁ। ସେ ଆର ଭଏସ୍ଟା ଭଲ ଶୁଭା ଯାଉନଥିଲା ମୋର, ଯେଉଁ ଆମେ ରିଅଲରେ କଥାବାର୍ତ୍ତା ହେଉଥିଲୁ, ସେଥିପାଇଁ ମୁଁ ତାକୁ କାଟିକି ଅଲଗା ଭଏସ୍ ମୁଁ ପରେ ଦେଇଛି। ମୁଁ ମୋ ମନ କଥାଟା ଯାହା କଥା ପଡ଼ିଥିଲା ଆପଣମାନଙ୍କୁ ଠିକ୍ ଠିକ୍ କରି ଜଣାଉଛି। ତ ଆପଣମାନେ ମୋ କଥାରେ ଏକମତ ନା ନାହିଁ, ଆପଣମାନେ ମୋତେ ଟିକେ କମେଣ୍ଟ ଜଣେଇବେ କମେଣ୍ଟରେ। ଆମର କିଛି ଭୁଲ ରହିଛି କି? ଆପଣମାନେ ଯଦି ଯେଉଁମାନେ ମୋର ରେଗୁଲାର ଅଛନ୍ତି ଭିଉଅର୍ସ, ଯେଉଁମାନେ ମୋର ରେଗୁଲାର ଫ୍ୟାମିଲି ଅଛନ୍ତି, ଦେଖୁଥିବେ, ମୁଁ ପୁଅ ମେଡ଼ିକାଲରେ ପଡ଼ିଲା, ବୋହୂ ଆମ ପାଖରେ 15 ଦିନ ହସ୍ପିଟାଲ ଥିଲା, ଆମ ସାଙ୍ଗରେ ଆସିଲା, ଘରେ ରହିଲା। କିଛି ଆମର ଆମ ତରଫରୁ କିଛି ତ୍ରୁଟି ଥିବେ, ଆମେ ଆମକୁ କମେଣ୍ଟରେ ସାଙ୍ଗମାନେ ଜଣେଇବେ। ପାଇଗଲି ଗୋଟେ କଷି କାକୁଡ଼ି। କାଲି ଜ୍ୱର ହେଉଛି, ଆଜି କାକୁଡ଼ି ଖାଇଦେଲି।
ସିଏ ସମସ୍ତେ ଆମର ଭଲ ମୋବାଇଲ କଥାରେ ଆମେ ତତେ କ'ଣ କରିବୁ? ତୋ ଝିଅ ତାକୁ ଆଉ ଝିଅ କଥା ନାହିଁ ନା।
ଏଇଠି ପା ପଛ ବୁଣା ହେଉଛି। ଜାଳ ତ ଲଙ୍ଘା କରିଦେଇଛ। ଆଉ ବୋଉ ପିଲା, କ'ଣ ରୋଷେଇ କରୁଛ?
ଆଇଁଷ ତକ ଦେଇଛୁ।
ଚିକେନ ନା ମଟନ ନା ମାଛ ନା କ'ଣ?
କଙ୍କଡ଼ା।
ମୋ ବୋଉ ପିଲା ଭଲ ହାଏ କରିଦେଉଛନ୍ତି।
ହାଏ।
ଆମ ବୋଉ ପିଲା ରୁମ୍ ଏଇଟା। ଜାନି ଯୌତୁକ ସବୁ ଦେଇଛନ୍ତି ତାଙ୍କ ବାପ ଘର। ଓହୋ, ବାହାଘର 2 ବର୍ଷ ହେଇଗଲାଣି ବୋଧେ, 1.5 ବର୍ଷ ହବ।
1.5 ବର୍ଷ, 2 ବର୍ଷ।
ଇଏ କାହାର? ଆମର ଝିଅ।
ମୋ ବା ପୁଆଣି ଥାଳି ଆଉ ସେଇ ଗୋଟିକେ ଅଛି, ଆଉ ସବୁ ଭାଙ୍ଗି ଭାଙ୍ଗି ଦେଇଗଲା, ଆଉ କିଛି।
ତମ ପୁଆଣି ଥାଳି ମାନେ ଆମ ବାହାଘର ଆଗରୁ ତମ ବାହାଘର ହେଇଥିଲା?
ସେ ଥାଳି ଗୋଟିଏ ଅଛି ତ, ଆଉ ଥାଳିଆ
25 26 ବର୍ଷ ସରଯୋଗ ହେଲାଣି ବୋଧେ, 27 28 ବର୍ଷ ଥାଳି ଅଛି ତମର। ହଁ, ଏତେ ପୁରୁଣା ଥାଳି।
କଣା ହେଇନି, ସେତେବେଳେ ଭଲ ଷ୍ଟିଲ୍।
ହଁ, ସେତେବେଳେ ଭଲ ଷ୍ଟିଲ୍, ଏବେ ବି ଦମ୍ଭ ଅଛି।
ଆଉ ଇଏ ପରା ଏବେ ଥାଳି ହେଇକି କଣା ହେଇଗଲେ। ଏବେ ବର୍ଷେ 6 ମାସ ହେଲା ଅଛି, 2 ବର୍ଷ ହେଲା ଏ କଣା ହେଇଗଲେ। ସେତେବେଳେ ଷ୍ଟିଲ୍ ସିଏ ଭଲ ଜିନିଷ।
ତମର ତ ପଇସା ଆସିଲାଣି, ମୋର ଆସିନି।
ସେଇଠି ହବ।
ହଁ, କେଜାଣି କଣ।
ପକେଇଲେ ହବ।
ହଁ, ଜନସେବା କେନ୍ଦ୍ରରେ ପକେଇଛି।
ସେଇଠି ବି ପଇସା ଆସିବ।
ଆକାଉଣ୍ଟକୁ ଆସିବ ନା ସେଇଥିପାଇଁ।
ହଁ, ସେଇଠି ତମର ଆକାଉଣ୍ଟ କରିଛ ଟି?
ହଁ, ଗ୍ରାମ୍ୟ ବ୍ୟାଙ୍କରେ ଆକାଉଣ୍ଟ କରିଛି। ତ ସାଙ୍ଗମାନେ, ମୁଁ ଏଥର ଆମେ ଘରକୁ ଚାଲିଲୁ ନଣନ୍ଦ ଘରଠୁ। ଖାଇକିରି ଶୋଇ ପଡ଼ିଥିଲି, ଶୋଇକି ହେଲେ ଉଠିଲି, ଏବେ ଘରକୁ ବାହାରିଲୁ। ଝିଅ ସିଆଡ଼େ ଫୋନ୍ କଲାଣି। ତ ସାଙ୍ଗମାନେ, ଆମେ ନଣନ୍ଦ ଘରଠୁ ଆସିଲୁ। ସାକ୍ଷୀଗୋପାଳ ବଜାର ଦେଇକି ତ ଆମ ଘରକୁ ଯିବୁ। ବଜାରରେ ମୁଁ କହିଲି ଟିକେ ଏଇଠି ରଖ, ମୋର ଆଇବ୍ରୋ ଗୁଡ଼ା ପୁଳା ପୁଳା ହେଇଯାଇଥିଲା। ମୁଁ ଟିକେ ଆଇବ୍ରୋ ସେଭ୍ କରେ ସବୁବେଳେ। ଏବେ 2 ମାସ ଖଣ୍ଡେ ହେଲାଣି କରିନଥିଲି, ତ ଟିକେ ବିୟୁଟି ପାର୍ଲର ପଳେଇ ଆସିଛି ଆଇବ୍ରୋ ସେଭ୍ କରିବା ପାଇଁକା। ଏଇଠି ଆମର ଷ୍ଟେଟ୍ ବ୍ୟାଙ୍କ ସାମ୍ନା ଅଛି ମୋନିକା ବିୟୁଟି ପାର୍ଲର। ଏଇଠିକି ବେଳେବେଳେ ଆସେ ମୁଁ, ବୋହୂକୁ ଝିଅକୁ ସମସ୍ତଙ୍କୁ ନେଇକି ବି ଏଇଠିକି ଆସେ ଆଇବ୍ରୋ ସେଭ୍ କରିବା ପାଇଁକା। ମୁଁ ଆଜି ପଳେଇ ଆସିଛି, ବହୁତ ଅବାଗିଆ ହେଇକି ପୁଳା ପୁଳା ହେଇକି ଉଠି ଯାଇଥିଲା, ତ ଆସିଛି ତ ମୁଁ କହିଲି ଟିକେ ଆଇବ୍ରୋ ସେଭ୍ କରିଦେବି ଆଉ। ଆଇସ୍କ୍ରିମ୍। ଏ ମିସ୍ତ୍ରୀ ପଚାରୁଛନ୍ତି କୁଆଡ଼େ ଯାଇଥିଲା, ପଳେଇଲେଣି ରହିଗଲେଣି। ସାରଞ୍ଜଳି ମିସ୍ତ୍ରୀ, ସାରଞ୍ଜଳି ମିସ୍ତ୍ରୀ ବୁଢ଼ା କହି ରହିଲାନି। ବୁଢ଼ା କହିଲା, ବୁଢ଼ା କହିଲା, ମୁଁ କହିଲି କୁଆଡ଼େ ଯାଇଥିଲା ପଚାରିଲି, ରହିଲେନି। ଶୁଖୁଆ ଦୋକାନ ପାଖରେ ରହିବ। ଶୁଖୁଆ ଦୋକାନ ପାଖରେ ଟିକେ ରହିବ। ଶୁଖୁଆ ପଥର ମୁଣ୍ଡି କେତେ ଲେଖା?
ଏଇଟା 50 ଟଙ୍କା 250 ବି, ସେଇଟା 60 ଟଙ୍କା 250।
ଶୁଖିଲାଟି ଭଲ ନା କଞ୍ଚା କଞ୍ଚା ଅଛି?
ଶୁଖିଲା ଲୁଣି ଶୁଖାଇଲେ ତ ବର୍ଷା ହେଲେ
ରହିବ, 10 ଟଙ୍କା ଟିକେ ରହିବ।
ଚପେଇବ ଗଲେ ଶୁଖୁଆ ଲୁଣ କମ୍ ରହିବ ଖାଇବା ପାଇଁ। ଶୁଖୁଆ ଖାଇବେ, ପୁଣି ଆସି ଏଇଠୁ ଶୁଖୁଆ ଖାଇବେ।
ନବ ପଥର ମୁଣ୍ଡି?
ଏଇ ଏବେ ଶୁଖିଲା।
ତାକୁ ଆଣ।
ବଡ଼ ଓଦାଳିଆ ଓଦାଳିଆ ଦେଖାଯାଉଛି ବଡ଼ଟା।
ଓଦା ସେ ଚପେଇବ।
ତାକୁ ନବାନି ହେଲେ ସେ ଖରା ଦିନ ହଉ ନବା। ଏଇ
ଶୁଖୁଆ ଖରାପ ଲାଗିବନି, ଶୁଖୁଆ ଖରାପ ଲାଗିବନି। 250 ନିଅ ତମେ, ମୁଁ ଦଉଛି, ଖାଇବ ମତେ କହିବ ଆସି। ଏଟା ଲୁଣ ନାହିଁ, ଏଟା ଲୁଣ ଅଛି। ଯଦି 250 ନିଅ, ଯଦି ଚୁଙ୍ଗୁଡ଼ି ନେବ ନିଅ। ଚୁଙ୍ଗୁଡ଼ିଟା, ଏଇ ଚୁଙ୍ଗୁଡ଼ିଟା ନିଅ, ମିଠା ରହିବ।
ଚୋପାଳିଆ ରହିବ ବଡ଼ ଚୁଙ୍ଗୁଡ଼ି।
ନା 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 ନା, ସେ ଯେଉଁ କଡ଼ି ଚୁଙ୍ଗୁଡ଼ି କଥା କହୁଛନ୍ତି ଆପଣ, ସେ କଡ଼ି ଚୁଙ୍ଗୁଡ଼ି ନୁହେଁ, ଇଏ ସାତପଡ଼ା ମାଲ, ମିଠା ରହିବ ଚୁଙ୍ଗୁଡ଼ି। ଆମେ ଯେଉଁଟା ଯାଚିକି ଦଉଛୁ, ତୁମେ ସେଇଟା ନିଅ। କାରଣ ଶୁଖୁଆ ଉପରେ କେଉଁଟା ଭଲ ରହିବ କ'ଣ
ସବୁବେଳେ ଯାଏ ଆସେ ଏଇପଟେ ଶୁଖୁଆ ଦୋକାନ, ଏଇଠି ଶୁଖୁଆ ନେବା।
ତମେ ତ ଶୁଖୁଆ ବିଷୟରେ ଆମ ଉପରେ ନିର୍ଭର କରିବ। ଆମେ ତମକୁ ଦବୁ, ତମେ ଖାଇବ, ତାପରେ ଆମକୁ ଆସି କହିବ।
50 ଟଙ୍କା ଆଣିବ, କାହିଁ ଏତେ ଖାଇବ ତମେ?
ଏଇଥିରୁ 50 ନେବା ନା କ'ଣ ଆଗ?
ହଁ, ଏ ତ 50 ଟଙ୍କା।
100 ଦଉଛି, ନିଅ, ଚୁଙ୍ଗୁଡ଼ି ଖରାପ ହେବନି।
ଆମର ବେଶୀ ଲୋକ ନୁହଁ, ଆମେ ବା 2 ଜଣ ଖାଇବା, ଆଉ କେହି ଖାଇବେନି।
50 ଦିଅ, 50 ଦିଅ।
50 ଟଙ୍କା।
ମିଠା ରହିବ ଚୁଙ୍ଗୁଡ଼ି।
50 ଦିଅ।
ଏଇଠି ଆମ ଘର, ଆମେ ଟେଷ୍ଟ କରିବୁ, ଭଲ ଲାଗିଲେ ପୁଣି ଆସିକି ନେବୁ। ରଖିବା ଅପେକ୍ଷା ଏଇ ତ ବର୍ଷା ଦିନ ରହିଲେ ପୁଣି ଖରାପ।
ମନେ ରହିଗଲା ଆମେ ଆଉ
ତା ପାଇଁ କ'ଣ ଜଳଖିଆ ନେବା? ରଖୁନ ଏଇଠି। ସିଙ୍ଗଡ଼ା ସାଙ୍ଗେ ସାଙ୍ଗେ ଛଣା ହେଇଛି। ଏଇ ରୋଲ୍ ନେବା, ସିଙ୍ଗଡ଼ା ନେବା।
ସିଙ୍ଗଡ଼ା ଆଉ ରୋଲ ଦେଇଦେବ। ପୁରୀ। ନେ, ୟାକୁ ସବୁ ଗୋଟେ ଥାଳିରେ ସଜାଡ଼ି। ତ ସାଙ୍ଗମାନେ, ଆମେ ଯେଉଁ ମିଠା ଜଳଖିଆ ଦୋକାନକୁ ଯାଇଥିଲୁ, ଝିଅର ତ ସେଇ ଦୋକାନ ଫେଭରେଟ୍, ସେଇଟା ବଡ଼ ଦୋକାନ ଆମର ସାରଙ୍ଗଯୋଡ଼ି ହାଟର। ଆଉ ଏଇ ଜଳଖିଆ ସବୁ ଆଣିଛୁ ଆମେ ସିଙ୍ଗଡ଼ା, ଏଇଟା ହେଲା ପନିର ରୋଲ ଆଉ ଛେନାପୋଡ଼, ଏଇଟା ହେଲା ମଟର ତରକାରୀ। ପୁଅ ଥିଲେ ଖାଇଥାନ୍ତା, ପୁଅ ତ ରହିଗଲା ନଣନ୍ଦ ଘରଠି, କାଲି ଆସିବ। ତାକୁ ଏଠି ଏକୁଟିଆ ଭଲ ଲାଗୁନି। ଆଣିଆ ଲୋକ, ମୁଁ ଗେଲିକି ଧରିକି ବସିଛି, ଇଏ ବାପ ପୁଅ ବାପ ଝିଅ ଚଲେଇଛନ୍ତି, ଖାଇଲେଣି ବସିକି। ମୁଁ ଏଠି ଗେଲିକି ଧରିକି ବସିଛି। ମୁଁ ଆଜି ଭଲସେ ଖାଇନି, ମୋତେ ଭଲ ଲାଗିଲାନି କାହିଁ ଖାଇବାକୁ ଆଜି। ଜ୍ୱର ମେଡ଼ିସିନ ଯେଉଁ ଖାଇଥିଲି, ଖାଲି ପାଟି ସିଝାଣିଆ